Hi students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟର, ଯେଉଁଟାକି ତୁମମାନଙ୍କର କମ୍ପଲସରି ସବଜେକ୍ଟ HSC 1 EVS ବା Environmental Studies previous year question paper। ତ କେମିତି କେମିତି ସବୁ କ୍ୱେଶ୍ଚନ୍ ଆସିଥିଲା, କେତେ ମାର୍କ 2 ମାର୍କିଆ କ୍ୱେଶ୍ଚନ୍ ଆସିଥିଲା, କେତେ ମାର୍କ 3 ମାର୍କିଆ କ୍ୱେଶ୍ଚନ୍ ଆସିଥିଲା ଏବଂ କେତେ ମାର୍କ ଲଙ୍ଗ କ୍ୱେଶ୍ଚନ୍ ଆସିଥିଲା, ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ତୁମମାନଙ୍କୁ ମୁଁ ଏହା ଜଣାଇବାକୁ ଚାହେଁ, ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ଫଟାଫଟ ସବସ୍କ୍ରାଇବ୍ କରି ନିଅନ୍ତୁ। ତ ଏଠାରେ ତୁମେମାନେ ଦେଖିପାରୁଥିବ 1 ସେମ୍ HSC EVS Arts, ଯେଉଁଟାକି 2020 ମସିହା। ତୁମମାନଙ୍କର ଫୁଲ୍ ମାର୍କ ରହିଛି 80 ଏବଂ ଟାଇମ୍ ହେଉଛି 3 ଘଣ୍ଟା। ଅର୍ଥାତ୍ ଏଇ 3 ଘଣ୍ଟା ମଧ୍ୟରେ ତୁମମାନଙ୍କୁ 80 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ର ଆନ୍ସର୍ କରିବାକୁ ହେବ ବା ଦେବାକୁ ହେବ। ତ ସର୍ବପ୍ରଥମେ ଦେଖିବା ଗ୍ରୁପ୍ ଏ। ଏଠାରେ କୁହାଯାଇଛି, "Answer all question, answer should be within two sentence", ଯେଉଁଟାକି ତୁମମାନଙ୍କର ମାର୍କ ରହିଛି 1 ଇଣ୍ଟୁ 12, ଅର୍ଥାତ୍ ଗୋଟିଏ କ୍ୱେଶ୍ଚନ୍କୁ ଗୋଟିଏ 1 ମାର୍କ ଲେଖାଏ। ତ ତୁମମାନଙ୍କର ପ୍ରଥମ କ୍ୱେଶ୍ଚନ୍ ରହିଛି ଡିଫାଇନ୍ ବାୟୋସ୍ଫିୟର। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ପଡ଼ିଛି what is ecosystem? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ପଡ଼ିଛି ଟାଇପ୍ସ ଅଫ୍ ସଏଲ୍। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ପଡ଼ିଛି ଏୟାର ପଲ୍ୟୁଟାନ୍ସ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ପଡ଼ିଛି ପପୁଲେସନ୍ ଇକୋଲୋଜି। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ପଡ଼ିଛି what is community? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ପଡ଼ିଛି list the non communicable disease। ତ ଭିଡ଼ିଓଟି ଆଗକୁ ନେବା ଆଗରୁ ମୁଁ ତୁମମାନଙ୍କୁ ଏହା ଜଣାଇବାକୁ ଚାହେଁ, ତୁମେ ବର୍ତ୍ତମାନ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ମଧ୍ୟ ଏକ୍ଜାମିନେସନ୍ ଦେବ, ତ ସେଇ ୟୁନିଭର୍ସିଟି ବା ସେଇ କଲେଜର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ କେମିତି କେମିତି ସବୁ କ୍ୱେଶ୍ଚନ୍ ପଡ଼ିଥିଲା, କ୍ୱେଶ୍ଚନ୍ ପ୍ୟାଟର୍ନଟା କେମିତି, ତାହା ଦେଖିକି ପ୍ରିପାରେସନ୍ କରିବ। ମୋ କଥା ତୁମେମାନେ ବୁଝିପାରୁଛ ନା? ତ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ପଡ଼ିଥିଲା CPCB କ'ଣ? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି why Sunderlal Bahuguna is famous for? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି name two women involved in environmental movement। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି ସାଇକ୍ଲୋନ୍। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି ୱାଇଲ୍ଡ ଲାଇଫ୍। ତାପରେ ଆମେ ନେକ୍ସଟ ଦେଖିବା ଗ୍ରୁପ୍ ବି, ଯେଉଁଟାକି ତୁମମାନଙ୍କର ରହିଅଛି answer eight question and each should be within two or three sentence, ଯେଉଁଟାକି ତୁମମାନଙ୍କର ମାର୍କ ରହିଛି 2 ଇଣ୍ଟୁ 8, ଅର୍ଥାତ୍ ଗୋଟିଏ କ୍ୱେଶ୍ଚନ୍କୁ 2 ମାର୍କ ଲେଖାଏ। ତ ତୁମମାନଙ୍କର ପ୍ରଥମ କ୍ୱେଶ୍ଚନ୍ ରହିଅଛି ବା ପଡ଼ିଥିଲା ହାଇଡ୍ରୋସ୍ଫିୟର, ତାପରେ ତୁମମାନଙ୍କର କାର୍ବନ ସାଇକେଲ୍, ତାପରେ ତୁମମାନଙ୍କର ସୋର୍ସେସ୍ ଅଫ୍ ରେଡ଼ିଏସନ୍ ପଲ୍ୟୁସନ୍, ତାପରେ ତୁମମାନଙ୍କର ଏନଭାୟରମେଣ୍ଟ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ପଡ଼ିଥିଲା ସ୍ପେସିସ୍ ଇନ୍ ଇକୋଲୋଜି। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ପଡ଼ିଛି କମ୍ୟୁନିକେବୁଲ୍ ଡିଜିଜ୍। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ପଡ଼ିଛି ଅର୍ବାନାଇଜେସନ୍। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି SPCB in Odisha। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ପଡ଼ିଥିଲା ୱାଟର ଆକ୍ଟ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି ସଏଲ୍ କନଜରଭେସନ୍। ତ ମୁଁ ଏଠାରେ ଯେତେ ବି କ୍ୱେଶ୍ଚନ୍ ଡିସ୍କସନ୍ କରୁଛି, ତ ଏଇ କ୍ୱେଶ୍ଚନ୍ ମଧ୍ୟ ତୁମମାନଙ୍କ ଏଇ ଏକ୍ଜାମିନେସନ୍ରେ ରିପିଟେଡ୍ ହୋଇପାରେ। ଏଥିପାଇଁ ଏଠାରେ ଯେତେ ବି ସବୁ କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରୁଛି, ଏଇଟା ମଧ୍ୟ ତୁମେମାନେ ପ୍ରାକ୍ଟିସ୍ କରି ନେଇଥିବ। ମୋ କଥା ତୁମେମାନେ ବୁଝିପାରୁଛ ନା? ତାପରେ ଆମେ ବର୍ତ୍ତମାନ ଦେଖିବା ଗ୍ରୁପ୍ ସି, ଯେଉଁଟାକି ରହିଅଛି answer eight question in 75 word, ଯେଉଁଟାକି ତୁମମାନଙ୍କର ମାର୍କ ରହିଛି 3 ଇଣ୍ଟୁ 8, ଅର୍ଥାତ୍ ଗୋଟିଏ କ୍ୱେଶ୍ଚନ୍କୁ 3 ମାର୍କ ଲେଖାଏ। ତ ଏଠାରେ ପ୍ରଥମ କ୍ୱେଶ୍ଚନ୍ ତୁମମାନଙ୍କର ପଡ଼ିଥିଲା ଆଟମୋସ୍ଫିୟର। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ପଡ଼ିଥିଲା ବାଇନୋମିଆଲ ସାଇକେଲ୍। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଛି କଣ୍ଟ୍ରୋଲ ଅଫ୍ ୱାଟର ପଲ୍ୟୁସନ୍। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ପଡ଼ିଥିଲା ଇଣ୍ଡିଭିଜୁଆଲ ଇନ୍ ପପୁଲେସନ୍ ଇକୋଲୋଜି। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ପଡ଼ିଥିଲା ଟ୍ରାନ୍ସମିଶନ୍ସ ଅଫ୍ ଡିଜିଜ୍। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ପଡ଼ିଥିଲା ଏନଭାୟରମେଣ୍ଟାଲ ମୁଭମେଣ୍ଟ ଇନ୍ ଓଡ଼ିଶା। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ପଡ଼ିଥିଲା ପ୍ରିନ୍ସିପଲ୍ସ ଅଫ୍ ପଲ୍ୟୁସନ୍ସ କଣ୍ଟ୍ରୋଲ ବୋର୍ଡସ୍। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ପଡ଼ିଥିଲା କନଜରଭେସନ୍ସ ଅଫ୍ ନ୍ୟାଚୁରାଲ ରିସୋର୍ସ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ପଡ଼ିଥିଲା ୱାଇଲ୍ଡ ଲାଇଫ୍ ମ୍ୟାନେଜମେଣ୍ଟ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ପଡ଼ିଛି ଡିଜାଷ୍ଟର ମ୍ୟାନେଜମେଣ୍ଟ। ତାପରେ ଆମେ ବର୍ତ୍ତମାନ ଦେଖିବା ଗ୍ରୁପ୍ ଡି। ଗ୍ରୁପ୍ ଡିରେ ବର୍ତ୍ତମାନ ଆମେ ଆସିଲା ଲଙ୍ଗ କ୍ୱେଶ୍ଚନ୍। ତ ଏଠାରେ କୁହାଯାଇଛି ଆନ୍ସର୍ ଅଲ୍ କ୍ୱେଶ୍ଚନ୍, ଅର୍ଥାତ୍ ସମସ୍ତ କ୍ୱେଶ୍ଚନ୍ର ଉତ୍ତର ଦିଅ। ତ ତୁମଙ୍କ ପ୍ରଥମ ଲଙ୍ଗ କ୍ୱେଶ୍ଚନ୍ ରହିଅଛି discuss about air pollution and its control, ଯେଉଁଟାକି ତୁମଙ୍କ ମାର୍କ ରହିଛି 7 ମାର୍କ ଲେଖାଏ। ତ ଏହାର ଅର୍ରେ ଅଛି write a note on ecosystem, ପରିସଂସ୍ଥା ବିଷୟରେ ସଂକ୍ଷିପ୍ତ ଗୋଟିଏ ନୋଟ୍ ଲେଖ ବୋଲି କହିছে। ତାପରେ ତୁମଙ୍କର ନେକ୍ସଟ ଲଙ୍ଗ କ୍ୱେଶ୍ଚନ୍ ପଡ଼ିଥିଲା describe control method of population। ତାପରେ ଏହାର ଅର୍ରେ ଥିଲା explain effect of urbanization on society। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ପଡ଼ିଥିଲା write in detail about the grass roots environmental movement in India। ଏହାର ଅର୍ରେ ରହିଅଛି describe role of women in environmental movements। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି explain soil erosion and its conservation। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ପଡ଼ିଥିଲା write a note on the Wildlife Protection Act।
1972। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟର, ଯେଉଁଟାକି ତୁମମାନଙ୍କର କମ୍ପଲସରି ସବଜେକ୍ଟ HSC 1 ବା ଏନଭାରମେଣ୍ଟାଲ ଷ୍ଟଡିଜ୍ ବା EVS previous year question paper କେମିତି କେମିତି ସବୁ କ୍ୱେଶ୍ଚନ୍ ପଡ଼ିଥିଲା, ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ ସରଳ ଭାଷାରେ ଆଲୋଚନା କରିଲେ। ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ, ଯାହାଦ୍ୱାରା କି ତୁମ ସାଙ୍ଗସାଥୀମାନେ ମଧ୍ୟ ତୁମର ଏଇ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ କେମିତି ସବୁ କ୍ୱେଶ୍ଚନ୍ ଆସିଥିଲା ତାହା ଜାଣିପାରିବେ। ଏବଂ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବେ ଆଉ ଗୋଟେ ଭିଡ଼ିଓରେ। Bye bye, take care.